ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଷମା ବେହେରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମୋର କିଛି ବ୍ଲାଉଜ୍ କଲେକ୍ସନ୍ ମୁଁ ନେଇକି ଆସିଛି। ପୁରା ସବୁ ଗୁଡ଼ା ଡିଜାଇନ୍ ଅଛି, କିଛି ତିଆରି ବାଲା ଅଛି, କିଛି ମେସୋରୁ ଅର୍ଡ଼ର କରିଥିଲି, କିଛି ଫ୍ଲିପକାର୍ଟରୁ, ଏମିତି ସବୁ ମୋ ଡିଜାଇନ୍ ବ୍ଲାଉଜ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓ ସରି ବ୍ଲାଉଜ୍ କେମିତି କ'ଣ ଡିଜାଇନ୍ ଅଛି ଆଉ ଦେଖିବା। ଭିଡ଼ିଓ ଏଇଠୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ନେକ୍ସଟ ଦେଖିବା ଗୋଟେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ନୂଆଟା, ୟୁଜ୍ ହେଇନି ଥରେ ବି। ଡିଜାଇନ୍ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏ ଡିଜାଇନ୍। ଏଗୁଡ଼ା ଦେଖନ୍ତୁ, ଲଟକନ୍ ବ୍ଲାକ୍ କଲର୍ ଲଗେଇଛି, ହାତରେ ବର୍ଡ଼ରଟା ଅଛି। ଏଇଟା ଶାଢ଼ୀ ପିସ୍ଟା। ତାପରେ ଏଇଟା ଦେଖିବା। ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ ତା ଡିଜାଇନ୍ ଦେଖନ୍ତୁ, ହାତରେ ବି ଦେଇଛି। ଦେଖନ୍ତୁ, ଲମ୍ବା ଲମ୍ବା ନାହିଁ, ହାଫ୍ ହାଫ୍ ଅଛି। ହାତରେ ବି ସୁନ୍ଦର ବଢ଼ିଆ ଦେଇଛି ଡିଜାଇନ୍ ଫୁଲ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତାପରେ ଆଉ ଗୋଟେ ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ପିସ୍ଟା। ଦେଖନ୍ତୁ ତା ଡିଜାଇନ୍, ମୁଁ ଆପଣଙ୍କୁ ଭଲକି ଦେଖେଇ ଦେଉଛି। ହାତରେ ବି ଦେଖନ୍ତୁ ବଢ଼ିଆ ବର୍ଡ଼ର ଦେଇଛି। ଏଗୁଡ଼ା ମୁଁ ନିଜେ କିଣିକି ଆଣିକି ତାଙ୍କୁ ଦେଇଥିଲି, ସେ ତିଆରି କରିଛନ୍ତି। ଏ ଲେସ୍ ଗୁଡ଼ା ସବୁ ଆଣିଥିଲି ମୁଁ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗଞ୍ଜି କପଡ଼ାର। ମୋତେ ଗଞ୍ଜି କପଡ଼ା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ବେଶୀ ଗଞ୍ଜି କପଡ଼ାରେ ହିଁ ଅର୍ଡ଼ର କରେ। ଦେଖନ୍ତୁ ତାର ଡିଜାଇନ୍ ଗୁଡ଼ା କେମିତି ଦେଇଛି, ବଢ଼ିଆ କାମ ହେଇଛି। ଆଗ ପଛ ପୁରା ସମାନ କାମ ହେଇଛି, ହାତରେ ବି ବଢ଼ିଆ କାମ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏମିତି ପିସ୍ ଆଣିକି ମୁଁ ସେ ଦେଖନ୍ତୁ ତିଆରି କରିଥିଲି। ଏଇଟା ଗୋଟେ ପିସ୍ରେ ତିଆରି ହେଇଛି। ପଛପଟ ଦେଖନ୍ତୁ, ତାକୁ ଏମିତି ବାନ୍ଧିଲେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଏ ଦେଖନ୍ତୁ, ବହୁତ ସୁନ୍ଦର ଏଇ ବ୍ଲାଉଜ ଡିଜାଇନଟା। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଆଗ ପଛ, ଏଇଟା ପଛ ପଟ, ହାତ ଗୁଡ଼ା ବି ଦେଖନ୍ତୁ। ମୁଁ ଏଇ ଲେସ୍ ଗୁଡ଼ା ଆଣିଥିଲି, ଲଗେଇଛି, ଦେଇଥିଲି ଲଗେଇବା ପାଇଁ। ତାପରେ ଆଉ ଗୋଟେ ଦେଖିବା। ଏଇଟା ବି ଦେଖନ୍ତୁ, ଗୋଟେ ପିସ୍, ଖାଲି ପିସ୍ଟା ଥିଲା, ମୁଁ ତିଆରି କରେଇଛି। ହାତରେ ବି ଗୋଟେ ଲଗାଇଛି। ପୁରା ନେଟ୍ କପଡ଼ାଟା, ମୋ ହାତର ଅସ୍ତ୍ର ଦେଇନି, ସେଥିପାଇଁ ପୁରା ନେଟ୍ ଅଛି, ଦେହରେ ଦେଇଛି। ଏଇଟା ହେଉଛି ବେକରେ ଆମର। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଡିଜାଇନଟା। ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ ପିସ୍ଟା, ମୁଁ ଆପଣଙ୍କୁ ଦେଖେଇ। ଏ ଦେଖନ୍ତୁ, ଏଟା ବି ଗୋଟେ ଶାଢ଼ୀ ପିସ୍ରେ ତିଆରି କରିଥିଲି। ଦେଖନ୍ତୁ ତାର କେତେ ସୁନ୍ଦର କାମ, ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ତାହେଲେ ଆଉ ଗୋଟେ ଦେଖିବା। ଏଇଟା ବି ଦେଖନ୍ତୁ ଗୋଟେ ଶାଢ଼ୀ ପିସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ୟା ହାତ ଗୁଡ଼ା ବି ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି ଏଇ ବ୍ଲାଉଜଟା। ଦେଖନ୍ତୁ ହାତ ଗୁଡ଼ା ପୁରା ଫୁଲ୍ ହାତ ଅଛି। ଡିଜାଇନ୍ ତାର ଏମିତି ଥିଲା, ଯେମିତି ଡିଜାଇନ୍ ଥିଲା ସେମିତି ହିଁ ତିଆରି ହେଇଛି ବ୍ଲାଉଜଟା। ଦେଖନ୍ତୁ ପଛପଟଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଏଇ ଥାକଟା ଖୋଲିବା। ଦେଖନ୍ତୁ, ଏଇଟା ଗୋଟେ ଗଞ୍ଜି କପଡ଼ା। ଏଇଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି।
ତାର ଛୋଟ ଛୋଟ କାମ ହେଇଛି। ଏଇଟା ଦେଖ, ମେରୁନ୍ କଲର୍ଟା। ମୋତେ ଗଞ୍ଜି କପଡ଼ା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁ କଲର୍ ଗଞ୍ଜି କପଡ଼ା ରଖିଦେଇଛି। ଆଉ ବ୍ଲାକ୍ କଲର୍, ମେରୁନ୍ କଲର୍ ଥିଲେ ମାନେ ସବୁ ଶାଢ଼ୀ ସାଙ୍ଗରେ ପିନ୍ଧି ହେବ, ସେଥିପାଇଁ ବ୍ଲାକ୍ ଆଉ ମେରୁନ୍ ବେଶୀ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ପିସ୍ଟା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଦେଖନ୍ତୁ, ଦେଖନ୍ତୁ ତା ହାତରେ ଦେଖନ୍ତୁ, ଏଗୁଡ଼ା ଲଗେଇଛି, କେତେ ସୁନ୍ଦର ଝୁମକା ଗୁଡ଼ା। ଦେଖନ୍ତୁ, ମୁଁ ଏଗୁଡ଼ା ଆଣିଥିଲି, ଦେଇଥିଲି, ସେ ଲଗେଇଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ ପଛ ଗୋଟେ। ଏଇଟା ବି ଶାଢ଼ୀ ପିସ୍ଟା ଗୋଟେ। ଏବେ ଏଇଟା ଦେଖିବା। ଏଇଟା ଗୋଟେ ଦେଖନ୍ତୁ ଗଞ୍ଜି କପଡ଼ା। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଦେଖନ୍ତୁ ତା ହାତରେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ଫୁଲ ହେଇଛି, ବହୁତ ସୁନ୍ଦର ଡିଜାଇନ୍ ଏଇଟା। ଏଇଟା ବି ଗଞ୍ଜି କପଡ଼ା। ଏଇଟା ବି ଅଧା ଅଧା ରହିବ ହାତ। ଏଇଟା ବି ଦେଖନ୍ତୁ, ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏଇଟା। ଦେଖନ୍ତୁ, ଏହା ହାତରେ କେମିତି ଡିଜାଇନ୍ ଦେଇଛି ଦେଖନ୍ତୁ। ଏଇଟା ଗୋଲ୍ଡେନ୍ ଆଉ ବ୍ଲାକ୍ ମିଶିକି ହେଇଛି। ତା ହାତଟା ବହୁତ ଭାରି ଏଇଟା, ବହୁତ ମାନେ ବହୁତ ଓଜନ ଅଛି। ଭିତରେ ବୋଧେ ତୁଳା ଅଛି ନା କ'ଣ, ବହୁତ ଭାରି ଭାରି ଲାଗେ ଏଇ ହାତଟା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପିସ୍ଟା, ଶାଢ଼ୀ ପିସ୍ଟା। ଶାଢ଼ୀ ପିସ୍ଟା ଏଇଟା ହେଉଛି ପୁରା ଫୁଲ୍ ହାତ କରାହେଇଛି। ପୁରା ଫୁଲ୍ ହାତ। ଏବେ ଏଇଟା ଗୋଟେ ମୁଁ ମେସୋରୁ ଅର୍ଡ଼ର କରିଥିଲି। ତା ପଛ ବଡ଼ଟା ଦେଖନ୍ତୁ କେମିତି ଡିଜାଇନ୍। ହାତଟା ପୁରା ଏମିତି ଅଛି। ଦେଖନ୍ତୁ କେତେ ବଡ଼ ଅଛି। ଦେଖନ୍ତୁ ତା ଡିଜାଇନ୍ କେମିତି ଅଛି ହାତରେ। ତାପରେ ଏଇ ଥାକଟା ଖୋଲିକି ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏ ଦେଖନ୍ତୁ, ଦେଖନ୍ତୁ ଆଗ ପଛ ପୁରା ଡିଜାଇନ୍ ବହୁତ ସୁନ୍ଦର। ପାଖରୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଏଗୁଡ଼ା। ଦେଖନ୍ତୁ, ବହୁତ ଭାରି ବି ଲାଗୁଛି, କାରଣ ଏଗୁଡ଼ା ପୁରା ପଥର ଟାଇପ୍ର ଅଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ବ୍ଲାଉଜଟା। ଏଗୁଡ଼ା ଦେଖନ୍ତୁ ତଳଟା, ହାତରେ ବି ତା ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଏ ବ୍ଲାଉଜଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଗୋଟେ ପିସ୍ଟା ଦେଖନ୍ତୁ। ଦେଖନ୍ତୁ ତାର ଏଗୁଡ଼ା ଥିଲା ତଳ, ଖାଲି କାମ, ଖାଲି ବ୍ଲାଉଜ ସିଲେଇ ହେଇଛି। ଏଗୁଡ଼ା ସବୁ ଥିଲା, ବ୍ଲାଉଜ ପିସ୍ରେ ଥିଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ମୁଁ ସିଲେଇ ହେଇଛି କପଡ଼ା। ଏଇଟା ବି ଗୋଟେ କପଡ଼ାରେ ହିଁ ମୁଁ ସିଲେଇ କରିଦେଇଛି। ଦେଖନ୍ତୁ, ଏଇଟା ପଛପଟ ବେକରେ ରହିବ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ ପିସ୍ଟା। ଦେଖନ୍ତୁ ତା ହାତରେ ବି ଦେଖନ୍ତୁ। ଏଗୁଡ଼ା ସବୁ ମୁଁ ଦେଇଥିଲି ଲଗେଇବା ପାଇଁ। ଏଗୁଡ଼ା ସବୁ ଆଣିକି ନିଜେ ଲେସ୍, ଫୁଲ ଏଗୁଡ଼ା ସବୁ ନିଜେ ଆଣିଥିଲି କିଣିକି, ତାଙ୍କୁ ଦେଇଥିଲି, ସେ ଲଗେଇଥିଲେ ଟେଲର ବାଲା। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ନିଜେ ଆଣିଥିଲି କିଣିକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ବ୍ଲାଉଜ। ଏଇଟା ଗୋଟେ ଦେଖନ୍ତୁ ପିସ୍ଟା, ରେଡ୍ କଲର୍। ଏଗୁଡ଼ା ସବୁ ଏଇ ଲେସ୍ଟା ଆଣିକି ଖାଲି ଲଗା ହେଇଛି।
ଏଗୁଡ଼ା ସବୁ ଲେସ୍ ଗୁଡ଼ା ମୁଁ ଆଣିକି ଲଗା କରେଇଛି। ହାତରେ ବି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ମୁଁ ପୁରୀ ଯାଇଥିଲି, ବ୍ଲାଉଜଟା ସେଇଠୁ ଆଣିଥିଲି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବ୍ଲାଉଜଟା। ଦେଖନ୍ତୁ, ମୋତେ ଭଲ ଲାଗିଲା, ମୁଁ ସେପଟୁ ଆଣିଥିଲି ବ୍ଲାଉଜଟା। ଆଉ ଗୋଟେ ଏଇଟା ଦେଖନ୍ତୁ, ମେରୁନ୍, ଏଟା ବି ଗୋଟେ କପଡ଼ାଟା। ଏଗୁଡ଼ା ସବୁ ଲେସ୍ ଆଣିକି ଲଗା ହେଇଛି। କେମିତି ଲାଗୁଛି ଦେଖନ୍ତୁ। ଏଇଟା ହେଉଛି କିଣା ବ୍ଲାଉଜଟା, ମୁଁ ଏଇଟା କିଣିକି ଆଣିଥିଲି। ମୋତେ ଭଲ ଲାଗିଲା ବେଳେ ଦେଖନ୍ତୁ, ଏଇଟା ଗୋଟେ କିଣିକି ଆଣିଥିଲି। ଏଇଟା ବହୁତ କାମ ହେଇଛି, ବହୁତ ଭାରି ବି ଲାଗୁଛି, ବହୁତ କାମ ହେଇଛି। ଏଇଟା ଦେଖନ୍ତୁ, ଏଗୁଡ଼ା ମୋତି, ଏଗୁଡ଼ା ସବୁ ଗୋଲ ଗୋଲ ମୋତି, ଷ୍ଟୋନ୍ ଏସବୁରେ କାମ ହେଇଛି ଏଇଟା ସବୁ। ଏଇଟା ଗୋଟେ ଶାଢ଼ୀ ପିସ୍ଟା ଦେଖନ୍ତୁ। ଏଗୁଡ଼ା ସବୁ ମୁଁ ଦେଖନ୍ତୁ କିଣିକି ଆଣିକି ଦେଇଥିଲି ଲଗେଇବା ପାଇଁ ଫୁଲ ଗୁଡ଼ା। ଏଗୁଡ଼ା ମୋତେ ଡିଜାଇନ୍ ବ୍ଲାଉଜ୍ ବହୁତ ଭଲ ଲାଗେ ଏମିତି କରେ ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ କିଣା ବ୍ଲାଉଜଟା, ଏଇଟା ବି କିଣିକି ଆଣିଥିଲି ବ୍ଲାଉଜଟା, ଗଞ୍ଜି କପଡ଼ାଟା କିଣିକି ଆଣିଥିଲି। ଏଇଟା ବି ଭଲ ଲାଗିଲା, ମୁଁ ଯାଇଥିଲି ମାର୍କେଟ, ମୋତେ ଭଲ ଲାଗିଲା ବେଳେ ଏଇଟା ଗୋଟେ ନେଇ ଆସିଥିଲି। ଲମ୍ବା ହାତ, ପୁରା ନେଟ୍ ଅଛି, ଏଇଟା ନେଟ୍ କପଡ଼ାଟା। ଏଇଟା ବି ଏଇଠି ବି ପୁରା ନେଟ୍ ଅଛି। ଆଉ ଗୋଟେ ଗଞ୍ଜିଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ପଛ ପଟଟା। ଏଇଟା ଗୋଟେ ବି ଶାଢ଼ୀ ପିସ୍ଟା ଦେଖନ୍ତୁ। ଦେଖନ୍ତୁ, ଏଇଟା ତାର ଝୁମକା ଗୋଟେ ଲଟକନ ଗୁଡ଼ା ଦେଖନ୍ତୁ। ଏଥିରେ ବି ବଡ଼ ବଡ଼ ଲେସ୍ ଲଗାଇଛି ଦେଖନ୍ତୁ। ଏଇଟା ବି ପୁରା ଟୋଟାଲ ଏଗୁଡ଼ା ସବୁ ଲେସ୍ ଗୁଡ଼ା ସବୁ ଆଣିକି ମୁଁ ଦେଇଥିଲି, ଲଗା ହେଇଛି ଏଗୁଡ଼ା ସବୁ। ତା ଡିଜାଇନ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ପିସ୍ଟା ଦେଖନ୍ତୁ। ରୁମ୍ ଆପଣଙ୍କୁ ଦେଖାଉଛି। ଏଇ ଜାଗା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ ସାଇଡ଼୍। ଆଉ ରହିଲା ଏଇଟା ଲାଷ୍ଟ ଲାଷ୍ଟ ନାଇଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା। ଦେଖନ୍ତୁ, ଏଗୁଡ଼ା ସବୁ ଲଗା ହେଇଛି, ଏଗୁଡ଼ା ସବୁ ଆଣିକି ଦେଖନ୍ତୁ ଲଗା ହେଇଛି ଏଗୁଡ଼ା। ଏଗୁଡ଼ା ହାତରେ ବି ଲେସ୍ ଲଗା ହେଇଛି। ଆଉ ଗୋଟେ ଏଇଟା ଆଜି ଆସିଥିଲା ଫ୍ଲିପକାର୍ଟରୁ, ମୁଁ ଏଇଟା ଖୋଲିକି ଦେଖିଛି, ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। କେମିତି ଲାଗିଛି ହାତରେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ହାତ ଡିଜାଇନ୍ ପାଇଁ ହିଁ ମୁଁ ଏଇ ବ୍ଲାଉଜଟା ମଗେଇଛି। ଭଲ ଅଛି। ଆମର ଏତିକି ସାରା ସବୁ ଡିଜାଇନ୍ ବ୍ଲାଉଜ୍। ମୋତେ ଡିଜାଇନ୍ ବ୍ଲାଉଜ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପ୍ଲେନ୍ ସିଲେଇ କରେନି। ମୁଁ ଯେତେବେଳେ ସିଲେଇ କରେ ପୁରା ଲେସ୍ ଆଣିକିରି, ପୁରା ଡିଜାଇନ୍ ଆଣିକିରି ଦିଏ ତାଙ୍କୁ ସିଲେଇ କରିବା ପାଇଁ। ଆଉ ଡିଜାଇନ୍ ବ୍ଲାଉଜ୍ ବି କେଉଁଠି ଦେଖିଲେ ମୁଁ କିଣିକି ଆଣେ, ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ମୋ ବ୍ଲାଉଜ୍ ଡିଜାଇନ୍ ସବୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜାଣିଲେ କେଉଁଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ତାହେଲେ ମୋତେ ଭଲ ଲାଗିବ। ଆଉ କ'ଣ କରିବି, ଏତିକିରେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାବ। ରହିଲି, ଜୟ ଜଗନ୍ନାଥ।